ସକାଳ। ଆଜି ଆମେ ଆସିଛୁ କଲେଜ ଗଣେଶ ପୂଜା ପାଇଁ। ତ ଏଠି ଆମେ ଅଛୁ ଆମର ଭାଇ ବନ୍ଧୁଙ୍କ ସହିତ। ତ ଏଠି ଅଛୁ ଶିବାନୀ, ସୁପ୍ରଭା, ସନିଆ, ଏଠି ସାଗର, ଡ୍ୟାନି ସବୁ ଆସିଛନ୍ତି ଗଣେଶ ପୂଜା ସେଲିବ୍ରେସନ୍ ପାଇଁ। କିଛି କହିବାକୁ ଚାହୁଁଛ ଗଣେଶ ପୂଜା ଉପରେ? କିଛି କହିବାକୁ ଚାହୁଁଛ ଗଣେଶ ପୂଜା ଉପରେ? ଏଠି ଅନେକ କୁହ। କିଛି କହିବନି? କିଛି କହିବାକୁ ଚାହୁଁଛ? କିଛି କହିବାକୁ ଚାହୁଁଛ ଟିକେ ଦି? ଆଉ କିଛି କହିବାକୁ ଚାହୁଁଛ? ଆଉ
ଗଣେଶ ପୂଜା ବିଷୟରେ ପଚାରି, ତା ବିଷୟରେ ନୁହେଁ।
ମୋ ବିଷୟରେ ଗଣେଶ ପୂଜା। ହଁ, ଠିକ୍ ଅଛି, ଚଳିବ। ଆମେ ପରେ କଣ୍ଟିନ୍ୟୁ କରିବା। ଆମେ ଯିବା ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ ବି ଅଛି, ଯିବା। ଏଠି ଟିକେ ଦେଖା କରିକି ଆସିଲି, ଆଉ ଗୋଟେ ଜାଗାରେ ପ୍ରୋଗ୍ରାମ୍ ଅଛି, ଯିବା। ଏଠିକି ଆସ, ଏଠି ଆସ। ତ ଏଠି ଆମ ସହିତ ନୂଆ ପିଲା ଜଏନ୍ ହେଇଛନ୍ତି, ସୋନାଲି, ଶାଶ୍ୱତ ଆଉ ରାକେଶ ଭାଇ ଏଠି ଜଏନ୍ ହେଇଛନ୍ତି। ତ କିଛି କହିବାକୁ ଚାହୁଁଛନ୍ତି ଆପଣ? ମାନେ
ହାପି ଗଣେଶ ପୂଜା।
ତମେ କିଛି କହିବାକୁ ଚାହୁଁଛ? ଇଆଡ଼େ କିଛି କହିବାକୁ ଚାହୁଁଛ? ଠିକ୍ ଅଛି, ଯିଏ କହିବାକୁ ଚାହୁଁଛନ୍ତି ଆସିପାରିବେ, ଆସ। କିଛି କହିବାକୁ ଚାହୁଁଛ? ବ୍ଲଗରେ କିଛି
ଆଜି ଗଣେଶ ପୂଜା ସମସ୍ତେ ଏନ୍ଜୟ କରୁଛ ତ?
ହଁ, ଆମେ ପରେ କଣ୍ଟିନ୍ୟୁ କରିବା, ଆମେ ଟିକେ ନର୍ଭସ୍ ଅଛନ୍ତି। ଏବେ ଗଣେଶ ପୂଜା ତ ଆମେ ଆସିଛୁ କଲେଜରେ, କିନ୍ତୁ ଦୁଃଖର ସହିତ କହିବାକୁ ଚାହୁଁଛି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। 1:30 ହେଲାଣି। ବହୁତ ଦୁଃଖ ଲାଗୁଛି ଆମକୁ।
1:30। ଆଉ ବହୁତ ଭୋକ ବି ଲାଗୁଛି।
ଭୋକ ବି ଲାଗିଲାଣି। ପ୍ରସାଦ ସେବନ ତ ଏପର୍ଯ୍ୟନ୍ତ ହେଇନି। କ'ଣ କରିପାରିବା? ଆପଣ କିଛି କହିବାକୁ ଚାହୁଁଛନ୍ତି?
ଏଇଠି।
ହଁ, ସେଇଟା ବି ଠିକ୍। ବହୁତ ଦୁଃଖ ଲାଗୁଛି। ମାନେ ଏଇ ଦୁଃଖ ସମୟରେ କ'ଣ କରିପାରିବା କିଛି ଇଏ?
But weather is good.
Weather is good, କିଛି କରିବାକୁ ପଡ଼ିବ ନା ଆମକୁ। ଫାଇନାଲି ନନା ଆସିଗଲେ 1:30 ଘଟିକାରେ। ଦେଖିପାରୁଥିବେ ଉତ୍ସାହ ପିଲାଙ୍କ ମୁହଁରେ। କରୁଛୁ ନୂଆ ଆମ ନନା ପଳେଇଲେ, ଏବେ ପୂଜା କରିବା ଆଉ ବହୁତ ଖୁସି ଲାଗୁଛି। ଏବେ ପୁଷ୍ପାଞ୍ଜଳି ଦିଆହବ। ଆଉ ଏଠି ଅଛନ୍ତି ପୁଷ୍ପାଞ୍ଜଳି ପାଇଁ। ଦେଖନ୍ତୁ, ଆଜି ଆମେ ବୁଲିବାକୁ
ରାଜରାସ୍ତାରେ ନିର୍ମାଣ କରିବା ପାଇଁ ମୁଁ ଏ ପିଲାମାନଙ୍କୁ ଉତ୍ସାହିତ କରିଥିଲି କି ଦିନେ ଆସିବା, ଏ ରାଜଦରବାରରେ ପ୍ରୋଗ୍ରାମ କରିବା ଆଉ ଦେଖିବେ ଆମକୁ ହଜାର ହଜାର ଦର୍ଶକ ଆଉ ଆମ ପାଖରେ ବସିବେ ଏମିତି ସମସ୍ତେ ସଙ୍ଗୀତଜ୍ଞ।
ତ ଦେଖିପାରୁଥିବେ ରାସ୍ତାଘାଟ କେତେ ସୁନ୍ଦର ସଜା ହେଇଛି। ତ ବହୁତ ସୁନ୍ଦର ସଜା ହେଇଛି, ଭଲ ଲାଗୁଛି। ଏଇଟା ହେଉଛି ଆମର କଲେଜ ସ୍କୋୟାର। ଇଆଡ଼େ ବଙ୍ଗାଳୀ, ସେପଟେ ଗୋଟେ, ଇଆଡ଼େ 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 ସେପଟେ ଅଛନ୍ତି ବଙ୍ଗାଳୀ ଆଉ ତାଙ୍କର ସାନ ଭାଇ ରାହୁଲ। ବହୁତ ଭଲ ଲାଗୁଛି। ଦେଖିପାରନ୍ତୁ, ଏଇଠି କ୍ଲକ୍ ଟାୱାରଟା ଅଛି କଲେଜ ସ୍କୋୟାର। ବହୁତ ସୁନ୍ଦର କ୍ଲକ୍ ଟାୱାର ହେଇଛି, ବନେଇଛନ୍ତି। ଏଇଟା ଆମର ଉଦ୍ଘାଟନ ହେଇଥିଲା ଯେଉଁଦିନ ଆମର ବସ୍ ଟର୍ମିନାଲ ଉଦ୍ଘାଟନ ହେଇଥିଲା। ବହୁତ ସୁନ୍ଦର ଲାଗୁଛି କ୍ଲକ୍ ଟାୱାରଟା। ଦେଖିପାରୁଥିବେ, ଏଇଟା ଆମ କ୍ଲବର ଗଣେଶ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛନ୍ତି। ଦେଖନ୍ତୁ, ପୁରା ଏମିତି ଲାଇଟ୍ ଜଳୁଛି, ନାଲି ଲାଇଟ୍। ତ ବହୁତ ବଢ଼ିଆ ହେଇଛି। ଦେଖିପାରୁଥିବେ, କ୍ଲବ୍ ଆଣ୍ଡ କ୍ଲବ୍ର ଗଣେଶ ସଜା ହେଇଛି, ବହୁତ ସୁନ୍ଦର ଲାଗୁଛି। ଦେଖିପାରୁଥିବେ, ଉପରେ ଗଣେଶ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆମେ ଏବେ କଲେଜ ସ୍କୋୟାରରେ ଅଛୁ। ଗଣେଶ ପୂଜା ଟିକେ ବୁଲିକି ଦେଖା ଦେଖି ଚାଲିଛି। ଆମ ସହିତ ଅଛନ୍ତି ରାହୁଲ ଆଉ ତାଙ୍କ ବଡ଼ ଭାଇ ବଙ୍ଗାଳୀ ଅଛନ୍ତି। ସେ ଦେଖୁଛନ୍ତି, ପଡ଼ିଯିବେ ବୋଧେ ସେଇ ଯେଉଁ କେନାଲ ଭିତରେ। କେମିତି କହିଲ?
ଅଛନ୍ତି ରାଣୀହାଟ।
ହଁ, ତ କିଛି କହିବାକୁ ଚାହୁଁଛ ଆମ ଗଣେଶ ପୂଜା ଅବସରରେ?
ବହୁତ ବଢ଼ିଆ ଲାଗୁଛି। ଗଣେଶ ସବୁ ଏତେ ବଢ଼ିଆ ବଢ଼ିଆ ଗଣେଶ ହେଇଛି ଯେ
ଏଥର ଆକ୍ଚୁଆଲି ନାଇଁ ଭାଇ, ଗୋଟେ ପଏଣ୍ଟ ହେଲା ଯେ ବହୁତ ଇନୋଭେଟିଭ ଷ୍ଟାଇଲ୍ କରିଛନ୍ତି।
ଇନୋଭେଟିଭ ଷ୍ଟାଇଲ୍ ହେଇଛି।
ବହୁତ ଇନୋଭେଟିଭ ଷ୍ଟାଇଲ୍ ଏଥର। ମାନେ ଡେ ଟୁ ଡେ ତ ସେପଟେ ମୁଁ ଦେଖିଲି ଗୋଟେ ଷ୍ଟାଡିୟମ ପାଖରେ ଏଲଇଡି ଲଗେଇ ମସ୍ତ।
ବଢ଼ିଆ ଏଠି। ଆଉ ଗୋଟେ ଗୋଟେ ବି ମିରର ବି ୟୁଜ୍ କରି ବହୁତ ବଢ଼ିଆ କରିଛନ୍ତି। ଆମେ ବି ଏବେ ଆମ ଦୁଇ ତିନିଟା କ୍ଲବ୍ ଅଛି। ଗୋଟେ ଆମର ନୂଆ ବଜାର, ଆଉ ଏବେ ଆମ ଟ୍ୟୁସନ୍ ବି କରିଛୁ।
ହଁ, ନାଇଁ, ଆମ କ୍ଲବରେ ବି ବହୁତ ସୁନ୍ଦର ହେଇଛି ଗଣେଶ। ତାପରେ ଆମ କଲେଜରେ ବି ବହୁତ ସୁନ୍ଦର ଗଣେଶ ହେଇଥିଲା।
ଆମ ଚାର୍ଜ ବତେଶ୍ୱର ଗଣେଶ ହେଉଛି, ସମସ୍ତେ ଆସିବେ, ଭିଜିଟ୍ ସିଓର କରି ନୂଆ ବଜାର।
କଟକରେ ସବୁ ଦେଖନ୍ତୁ ଗଣେଶ ବୁଲିକି, ବହୁତ ସୁନ୍ଦର ସୁନ୍ଦର ଗଣେଶ ହେଇଛି। ଭୁବନେଶ୍ୱର ବି ଆସନ୍ତୁ, ଯଦି ଭୁବନେଶ୍ୱର ଭିଡ଼ିଓ ଦେଖୁଥିବେ, କଟକ ଆସିକି ଦେଖନ୍ତୁ ଗଣେଶ।
ଆମର ବି ବହୁତ ଭଲ ଗଣେଶ ଅଛି। Not that କି ଭୁବନେଶ୍ୱର ଖାଲି ଏକଲା ହିଁ ଆଗରେ ଅଛି, ଆମର ବି ଅଛି।
ଆମର ବି ଆଗରେ ଅଛନ୍ତି, କିଛି ଆମର ବି ପଛୁଆ ନାହିଁ। ଦେଖିପାରୁଥିବେ କେନାଲ ଏଠି ପଛରେ, ତାପରେ ଏଠି ପଛରେ ଆମର କ୍ଲକ୍ ଟାୱାର ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସୁନ୍ଦର ବଡ଼ ବଡ଼ ରୋଡ଼ ବି ହେଇଯାଇଛି ଏଠି, କନଷ୍ଟ୍ରକ୍ସନ ହେଇଛି।
ଆଉ 6 ମାସ ଅପେକ୍ଷା କରିଯାଉ, ସେଠି ହେଇଯିବ।
ଆହୁରି ବି ବଢ଼ିଆ ରୋଡ଼ ହବ।
ବିଟ୍ କରି ଆମର ଏଇଟା।
ହଁ, ତ ଭାଇ, ଆମ କଟକରେ ଯେଉଁ ରୋଡ଼ ହେଇଛି, କେନାଲ ହେଇଛି, ବୋଟିଂ ଫୋଟିଂ ହେଉଛି, କିଛି କହିବାକୁ ଚାହୁଁଛନ୍ତି?
ବୋଟିଂଟା ସେଇଠି ହେଉଛି ବା, ଆଗକୁ ହେଉଛି, ସେଇ ଆଗରେ ହେଉଛି। ଛୋଟ ଛୋଟ ଦିଟା ବୋଟ୍ ଲଗେଇ ଦେଇଛନ୍ତି।
ଦିଟା ତିନିଟା ବୋର୍ଡ।
ଟୁଆଁ ଟୁଇଁ ମାନେ ବସି ଯାଉଛନ୍ତି, ତାପରେ ବୋଟିଂ କରୁଛନ୍ତି ଆଉ।
ତମେ କେବେ ବୋଟ୍ରେ ବସିବ କି?
ବୋଟ୍ରେ ବସିବା, ବହୁତ ଶୀଘ୍ର ବସିବା।
କେତେ କ'ଣ ଫିସ୍ ନେଉଛନ୍ତି ଜାଣିଛ?
କମିଂ।
କହି ହବନି ଆଜ୍ଞା, ଯାଇକି ବୁଝିବାକୁ ପଡ଼ିବ।
ତମେ ବସୁନ କି ବୋଟ୍ରେ?
ଏବେ ଟୁଆଁ ଟୁଇଁ ମାନଙ୍କୁ ଦେଖିଲି ବସିଥିଲେ।
ରାତିରେ ବୋଧେ ବୋଟିଂ କରୁନାହାନ୍ତି।
ରାତିରେ ବୋଟିଂ କରୁନାହାନ୍ତି ତ ଆପଣ ରାତିରେ ବୋଟିଂ ପାଇଁ ଆସିବେନି, ପ୍ଲିଜ୍ I request, ରାତିରେ ଆସିବେନି। ଆପଣ ଏଠି ରିକ୍ୱେଷ୍ଟ କରନ୍ତୁ।
ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ।
କାହିଁକିନା ଏଇଠି ବହୁତ ଫ୍ଲୋ ହେଉଛି ପାଣିର।
ହଁ, ବହୁତ ଅଛି ତ, ମାନେ ରିସ୍କ ଅଛି। ଆପଣ ସକାଳେ ଆସନ୍ତୁ, ବୋଟିଂ ଫୋଟିଂ କରନ୍ତୁ, ମଜା କରନ୍ତୁ।
ଆମେ ପ୍ରିଫର କରିବୁ ଟିକେ ସନି ୱେଦର ଦେଖି ଆସନ୍ତୁ, କାରଣ ବର୍ଷା ହେଲେ ବି ଏଠି
ଆପଣ ଛତା ଘରୁ ବି ଆଣିକି, ଛତା ବି ନେଇକି ଆସିପାରିବେ ଘରୁ ତ। ଛତା, ରେନକୋଟ୍ ଯାହା ବି ପାଇବେ ସବୁ ନେଇକି ଆସନ୍ତୁ, ମାନେ ଯେମିତି ଆପଣ ବର୍ଷାରୁ ବଞ୍ଚେଇ ପାରୁଥିବେ। ଆପଣ ଯଦି କାର୍ ଅଛି, କାର୍ ନେଇକି ଆସନ୍ତୁ, ବୁଲନ୍ତୁ। କିନ୍ତୁ କାର୍ ନଥିଲେ ଆପଣ ବାଇକ୍ ଆଉ ସ୍କୁଟିରେ ଯଦି ଆସୁଥିବେ ତାହେଲେ ହଁ, କିନ୍ତୁ ବାଇକ୍ରେ ଆପଣ ବୁଲନ୍ତୁ, କାହିଁକିନା ବହୁତ ଭିଡ଼ ଆକ୍ଚୁଆଲି, ଟ୍ରାଫିକ୍ ବହୁତ ଏଠି।
ବୁଲନ୍ତୁ ଏଠି ପବନ। ଏବେ ଏଇ ଟାଇମଟା ସ୍ପେଶାଲି ବହୁତ ଭିଡ଼।
ହଁ, ତ ଆପଣ ମୁଁ ରିକ୍ୱେଷ୍ଟ କରୁଛି ଆପଣଙ୍କୁ, ଟୁ ହ୍ୱିଲରରେ ବୁଲନ୍ତୁ, ଯଦି ପାରିବେ ଚାଲିକି ବି ବୁଲନ୍ତୁ।
ଟିକେ ଏବେ କିଛିଟା time
ଆପଣ କିଛି କହିବାକୁ ଚାହୁଁଛନ୍ତି ଟୁ ହ୍ୱିଲର?
Two wheeler.
ଦେଖନ୍ତୁ, ଆମେ ବି ଟୁ ହ୍ୱିଲରରେ ଆସିଛୁ, ଆମେ ବି ହେଲମେଟ୍ ନେଇକି ଆସିଛୁ।
ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ, ହେଲମେଟ୍ ପିନ୍ଧିକି।
ହେଲମେଟ୍ ପିନ୍ଧିକି ଗାଡ଼ି ଚଲାନ୍ତୁ। ଏଟା କମିଶନରେଟ୍ ପୋଲିସର ଗୋଟେ ମାନେ ରିକ୍ୱେଷ୍ଟ କି ସମସ୍ତେ ସେଫ୍ ରୁହନ୍ତୁ। ଧନ୍ୟବାଦ। ଆଜି ଏଇଠି ମୁଁ ଭାବୁଛି ବ୍ଲଗ୍ଟାକୁ ସମାପ୍ତି କରିବା। ଶୁଭରାତ୍ରି।